Hi guys, welcome back to my new vlog. ସମସ୍ତଙ୍କୁ ସ୍ୱାଗତ ମୋର ATV YouTube ଚ୍ୟାନେଲରେ। ମହାଶିବରାତ୍ରିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି ମୁଁ ପ୍ରମାକାନ୍ତ। ତ ଗାଇସ୍, ବର୍ତ୍ତମାନ ମୁଁ ଆଜି ବାହାରି ଯାଇଛି ମହାଶିବରାତ୍ରି ମହାମେଳା ଦେଖିବା ପାଇଁ। ତ ଆଜି ମୁଁ କେଉଁ କେଉଁ ମନ୍ଦିର ଯାଉଛି, ସେଇଆ ଦେଖିବା ପାଇଁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ସର୍ବପ୍ରଥମେ ମୋର ଏମିତି ନୂଆ ନୂଆ ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ।
ତ ସମସ୍ତଙ୍କୁ ମହାଶିବରାତ୍ରିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଗାଇସ୍, ବର୍ତ୍ତମାନ ମୁଁ ଅଛି ରତଙ୍ଗ ଗ୍ରାମ ମହାଦେବ ଟେମ୍ପଲରେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ବ୍ଲଗଟା ଷ୍ଟାର୍ଟ କରିବା ରତଙ୍ଗ ଗ୍ରାମରୁ। ୟା ପରେ ଆମେ ଯିବା ଡୁଙ୍ଗି ମନ୍ଦିର, ଆଉ ଲାଷ୍ଟରେ ଆମେ ଯିବା ଚକାପାଦକୁ। ତ ଚାଲନ୍ତୁ, ବର୍ତ୍ତମାନ ରତଙ୍ଗର ଟେମ୍ପଲ ବୁଲିବା। ତ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଟିକାବାଲି ଡୁଙ୍ଗି ଟେମ୍ପଲ। ତ ଚାଲନ୍ତୁ, ଭିତରକୁ ଯାଇକି ଦେଖିବା କେମିତି କ'ଣ ସବୁ ପ୍ରୋଗ୍ରାମ ଅଛି, କେମିତି ସବୁ ଗହଳି ଅଛି, ସେୟା ମୁଁ ଆଜି ଏଇ ଭିଡ଼ିଓରେ ଦେଖେଇବି। ତ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ୟା ପରେ ଯିବା ଆମେ ଚକାପାଦ, କେମିତି ଅଛି ଦେଖିବା ସବୁ। ତ ଯଜ୍ଞ ବି କୀର୍ତ୍ତନ ବି ଚାଲିଛି, ସେୟା ମଧ୍ୟ ଦେଖିବା।
ପୂଜା ହଉଛି। ବର୍ତ୍ତମାନ ମନ୍ଦିର ବୁଲାବୁଲି ସରିଲା, ତ ବର୍ତ୍ତମାନ ଯିବା ଚକାପାଦ।
ବାସ୍, ଆମେ ବର୍ତ୍ତମାନ ଡୁଙ୍ଗିରୁ ଆସିକି ଗୋଟେ ଛକରେ ଅଛୁ। ତ ବର୍ତ୍ତମାନ ଯିବା ଆମେ ଚକାପାଦ। ତ ଛକର ଦୃଶ୍ୟ ସବୁ ଏମିତି ଅଛି।
ତ ଗାଇସ୍, ଏଠାରେ ଉଜାଗର କ'ଣ ଦେଖିବ? ତ ଏଠି ସବୁ ମ୍ୟାଚ୍ ଦେଖା ଚାଲିଛି, ଦେଖିପାରୁଥିବେ।
ସରି, ମୁଁ ଯାଉଛି, ଘରେ ଫୋନ କଲେ।
ତ ଗାଇସ୍, ଦେଖିପାରୁଥିବେ ଭିଡ଼ କେମିତି ଅଛି। ତ ଡୁଙ୍ଗିଠୁ ଏ ଟିକେ ଆହୁରି ଭିଡ଼ ଅଛି ଗାଇସ୍। ତ ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କରିବା। ଏଇଟା ହେଉଛି ମେନ୍ ଗେଟ୍, ଏପଟେ ମନ୍ଦିର ଭିତରକୁ ଯାଇ ହୁଏ, ଦେଖିପାରୁଥିବେ। ତ ଗାଇସ୍, ଆମେ ବର୍ତ୍ତମାନ ପୂଜା ଭଣ୍ଡାର ପଟେ ବୁଲିବା, ଦେଖିପାରୁଥିବେ। କେତେ ସାରା କଦଳୀ, ମାନେ ପୂଜା ସାମଗ୍ରୀ ବହୁତ ଅଛି ଏପଟେ, ଦେଖିପାରୁଥିବେ।
ଶିବାନନ୍ଦ ପ୍ରହାର ମନ୍ଦିର ଉନ୍ନତି ଉପରେ ପ୍ରକାଶନ ଦାନ କରିଛନ୍ତି। ପ୍ରଭୁ ତାଙ୍କର ମଙ୍ଗଳ କରନ୍ତୁ। ଜୟ ଶିବ ଶମ୍ଭୁ।
ଏ ମହାଦେବ ହେଇନି।